କ୍ରିଏଣ୍ଟ ଷ୍ଟୁଡିଓ ଆନୁକୂଲ୍ୟରେ ଆଜି ଚଣ୍ଡିଖୋଲସ୍ଥିତ ହୋଟେଲ ଲୋଟସଇନ୍ଠାରେ କ୍ଷୁଦ୍ର ଓଡ଼ିଆ ଚଳଚ୍ଚିତ୍ର ଅଲୋଡ଼ାର ଶୁଭ ମହୁରତ ଅନୁଷ୍ଠିତ ହୋଇଯାଇଛି। ଚଳଚ୍ଚିତ୍ରର ନିର୍ଦ୍ଦେଶକ, ପ୍ରଯୋଜକ, କାହାଣୀକାର ସୌରଭ ମହାନ୍ତିଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଧାକାନ୍ତ ସାମଲ ଯୋଗଦେଇ ସମାଜରେ କୁସଂସ୍କାର, ଅନ୍ଧବିଶ୍ୱାସ, ପୂଜ୍ୟ ପୂଜାର ଅବକ୍ଷୟ ଯୋଗୁଁ ସମାଜ କିପରି ଅବନତି ଘଟୁଛି, ପୁତ୍ରମାନଙ୍କ ଦ୍ୱାରା ପିତାମାତା କିପରି ନିର୍ଯାତିତ ଅସହାୟ ଅବସ୍ଥାରେ ଅଲୋଡ଼ା ଅଖୋଜା ହୋଇ ଜରାଶ୍ରମରେ କାଳାତିପାତ କରୁଛନ୍ତି, ତାହାର କରୁଣ ଘଟଣାବଳୀକୁ ଏହି ଚଳଚ୍ଚିତ୍ରରେ ଦର୍ଶାଯିବା ସହ ପିତାମାତାଙ୍କ ପ୍ରତି ପୁତ୍ରମାନଙ୍କର କର୍ତ୍ତବ୍ୟ ବିଷୟରେ ସଚେତନ କରାଯାଇଛି। ଏହି ଅବସରରେ ବରିଷ୍ଠ ସାମ୍ବାଦିକ ପ୍ରଶାନ୍ତ କୁମାର ଜେନା, ପ୍ରସନ୍ନ କୁମାର ବିଶ୍ୱାଳ, ଶେଖ ସବିରୁଦ୍ଦିନ, ଦିଗମ୍ବର ମହାପାତ୍ର, ଚିନ୍ମୟ ପୃଷ୍ଟି, ସୁରେନ୍ଦ୍ର ସାମଲ, ଅଜିତ କୁମାର ମିଶ୍ରଙ୍କୁ ସମ୍ବର୍ଦ୍ଧିତ କରାଯିବା ସହ ବରିଷ୍ଠ କଳାକାର ତଥା କ୍ରିଏଣ୍ଟ ଷ୍ଟୁଡିଓର ପ୍ରମୁଖ ସଦସ୍ୟ ଦୁର୍ଯ୍ୟୋଧନ ବେହେରା, ଦେବାନନ୍ଦ ଦାସ ଓ ସୁରେନ୍ଦ୍ର ମହାପାତ୍ରଙ୍କ ମାର୍ଗଦର୍ଶନରେ ବିଶିଷ୍ଟ କଳାକାର ରଞ୍ଜିତ ଦାସ, ଚିତ୍ତରଞ୍ଜନ ସିଂ, ଦିଲୀପ ମହାପାତ୍ର, ସ୍ୱସ୍ତିକ ମହାନ୍ତି, ଦିବ୍ୟାଲୋଚନ ଜେନା, ଅବିନାଶ ମହାପାତ୍ର, ଶିବାନନ୍ଦ ମହାରଣାଙ୍କୁ ସମ୍ବର୍ଦ୍ଧିତ କରାଗଲା। ଏହାସହ ଯୁବ ଅଭିନେତା ଆଶିଷ ମହାପାତ୍ର, ସିନେମାଟୋଗ୍ରାଫର ବିଶ୍ୱଜିତ ନାୟକ, ଅଜୟ କୁମାର ସାମଲଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମ ସଫଳ ହୋଇଛି। ଏହି ଉତ୍ସବକୁ ମୁଖ୍ୟ ପରିଚାଳକ ସାଗର ସାହାଣୀ ଓ ସଂଯୋଜକ ଆଶୁତୋଷ ମହାରଣା ପରିଚାଳନା କରିଥିଲେ। କ୍ରିଏଣ୍ଟ ଷ୍ଟୁଡିଓ ତାର ଏହି କ୍ଷୁଦ୍ର ଚଳଚ୍ଚିତ୍ର ଅଲୋଡ଼ାକୁ ନେଇ ଅନେକ ଆଶାବାଦୀ ଓ ଉତ୍ସାହିତ ଅଛି। କ୍ରିଏଣ୍ଟ ଷ୍ଟୁଡିଓ ତାର ଏହି କ୍ଷୁଦ୍ର ଚଳଚ୍ଚିତ୍ର ଅଲୋଡ଼ାକୁ ନେଇ ଅନେକ ଆଶାବାଦୀ ଓ ଉତ୍ସାହିତ ଅଛି।
ନମସ୍କାର, ମୁଁ ସୌରଭ ମହାନ୍ତି, କ୍ରିଏଣ୍ଟ ଷ୍ଟୁଡ଼ିଓର ନିର୍ଦ୍ଦେଶକ ଭାବରେ ପରିଚିତ। ଆଜି କ୍ରିଏଣ୍ଟ ଷ୍ଟୁଡ଼ିଓ ତରଫରୁ ମୋର କାର୍ଯ୍ୟକ୍ରମ ହେଇଛି, ମୁଁ ତା ଦେହରେ ଏକ
ଅନେକ ବୃତ୍ତି ଥିବା ସମୟରେ ଆପଣ କାହିଁକି କଳା ବୃତ୍ତିଟା ଆପଣ ଆପଣେଇ ନେଲେ?
ଦେଖନ୍ତୁ, କଳା ବୃତ୍ତିଟା କେବଳ ବୃତ୍ତି ଚୟନ କରାଯାଏନି, ସେଇଟା ମଣିଷ ଭିତରେ ଯଦି ସେ କଳାଟା ଅଛି, ସେ ଜିନିଷଟା ଯେମିତି ହେଲେ ବାହାରିବ। ସେ ବୃତ୍ତି ଅନ୍ୟ ବୃତ୍ତିରେ ଥାଇକି ବି କଳା ଭିତରେ ଆସିକି ସେ ଯେମିତି ହେଲେ ତାକୁ ସେ ଜିନିଷଟା ଟାଣିବ। ତ କଳା ମୋ ହିସାବରେ ଗୋଟେ ବୃତ୍ତି ନୁହଁ, କଳାଟା ନିଜ ଭିତରେ ଥିବା ଗୋଟେ ପ୍ରତିଭା, ଯେଉଁଟାକି ମାନେ ବିଲ୍ଟ ଇନ୍ ଥାଏ। ସେ ବଡି ଧୀରେ ଧୀରେ କାହାର ଆସେ, କାହାର ସେ ଜିନିଷଟା ଛୋଟବେଳୁ ଥାଏ, କାହାର ସମାଜରୁ ଦେଖିକି ଆସେ। ତ ମୋ ହିସାବରେ କଳାଟା ସେଇଆ।
ଆପଣ ଯେଉଁ ଫିଲ୍ମ କରିବା,
ମୁଁ ପ୍ରଥମେ ଯେଉଁ କାହାଣୀଟିଏ ନେଇଛି, ମୁଁ ସେ ସମାଜରୁ କାହାଣୀଟିଏ ନେଇଛି, ସମାଜରେ ଘଟୁଥିବା କାହାଣୀଟିକୁ ନେଇଛି। ତ ମୋତେ ଲାଗୁଛି ସେ ସମାଜରେ ଘଟୁଥିବା କାହାଣୀକୁ ଲୋକ ନିଜେ ସେ ସହିତ ରିଲେଟ୍ କରିପାରିବେ, ସେ ସହିତ ଜାଣିପାରିବେ। ମୁଁ ସେଇଥିପାଇଁ ଭାବୁଛି କାହାଣୀଟା ସେମାନଙ୍କ ମନକୁ ଛୁଇଁବ, ସେତିକି ମୁଁ ଆଶା କରୁଛି।
ସମାଜ ଭିତରେ ଯେଉଁ କାହାଣୀ,
ସେଇଟା ତ ଆମେ କହିବା ମାନେ ଇଏ ହେବ କି ଉଦ୍ୟମ ସମସ୍ତଙ୍କ ସହଯୋଗରେ ହେଉଛି, ଆଉ ସମସ୍ତେ ଆମ ଦଳର ସମସ୍ତ ସଦସ୍ୟମାନେ ସେଥିପାଇଁ ଉଦ୍ୟମରତ ସବୁବେଳେ ଅଛନ୍ତି, ସେଥିପାଇଁ କରୁଛନ୍ତି। ଛୋଟ ଛୋଟରୁ ବଡ଼ ଜିନିଷ ଯାଏଁ ସବୁ ସେ ସାହାଯ୍ୟ ସହଯୋଗ ପାଇଁ ଆମେ ଇଏ ହୋଇପାରୁଛୁ। ସମସ୍ତଙ୍କ
ଆପଣଙ୍କର
ମୁଁ ଦୁର୍ଯ୍ୟୋଧନ ବେହେରା, ଜଣେ ସ୍ଥାନୀୟ କଳାକାର। ମୁଁ ଅନ୍ନପୂର୍ଣ୍ଣା ଥିଏଟରରେ ବି ଏବେ ସୁଦ୍ଧା ମୁଁ ଅଭିନୟ କରୁଛି। ରୁକ୍ମଣୀ ମ୍ୟୁଜିକ୍ରେ ବି ମଧ୍ୟ ଅଭିନୟ କରିଛି। ପ୍ରାର୍ଥନା ଚ୍ୟାନେଲ୍ ଜି ସାର୍ଥକରେ ବି ଅଭିନୟ କରୁଛି। ଏଇ ଯେଉଁ କ୍ରିଷ୍ଣା ଏଣ୍ଟରଟେନମେଣ୍ଟ ଥିଲା ପୂର୍ବରୁ, ଏବେ କ୍ରେଣ୍ଟ ଷ୍ଟୁଡ଼ିଓ ହେଇଛି। ଆ ଦେହରେ ମୁଁ ଜଡ଼ିତ ଆଗରୁ ଥିଲି, ଏବେ ମଧ୍ୟ ରହିଛି। ଯେଉଁ ନବକଳେବର ନୂଆ ହେଇଛି, ଆ ଦେହରେ ଗୋଟେ ସମାଜ ପ୍ରତି ସଚେତନ ଯେଉଁ କନସେପ୍ଟ ହେଇଛି, ତା ଦେହରେ ଅଲୋଡ଼ା ଯେ ଆମେ ମଣିଷ ଯେଉଁ ସଂସାର ଭିତରେ ଆମେ ଚଳି ଅଛେ, ତା ଦେହରେ କ'ଣ ଅଲୋଡ଼ା ହେଇଯାଉଛି ନା, ଅଲୋଡ଼ା ଏଇ ଶବ୍ଦଟା ହେଇଛି ଯେ ପିତାମାତା ଯେଉଁ ଆମକୁ ଆମେ ପିଲାମାନେ ଭାବୁଛନ୍ତି ଅଲୋଡ଼ା ହେଇଯାଉଛନ୍ତି ବୋଲି, ତାରି ଉପରେ ହେଇଛି। ଆପଣମାନେ ଦେଖିବେ, ମୋର ବିଶ୍ୱାସ ଆପଣ ୟା ସମାଜ ପ୍ରତି ସଚେତନ ହେଇଛି ଆଉ ଆପଣମାନଙ୍କର ଆଶୀର୍ବାଦ ଆମ ପ୍ରତି ରହିଛି, ଏ କଳାକାର ପ୍ରତି ରହିଛି। ଛୋଟ କଳାକାର କିଏ ସମସ୍ତଙ୍କୁ ମୁଁ ଆଶୀର୍ବାଦ ଭିକ୍ଷା କରୁଛି। ଆପଣଙ୍କ ଆଶୀର୍ବାଦ ରହିବ ଆଉ ଆମ ଟିମ୍ ଆଗକୁ ଯିବ। ଜୟ ଜଗନ୍ନାଥ।
ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।